Hello everyone, welcome back to Rashmi Tutorial. ତ ଉତ୍କଳ ୟୁନିଭର୍ସିଟିର ଗତକାଲି ସିକ୍ସ ସେମିଷ୍ଟାରର ରେଜଲ୍ଟ ପ୍ରକାଶ ପାଇଯାଇଛି। ତ ଆପଣମାନଙ୍କୁ ମୁଁ କହିଥିଲି, ଉତ୍କଳ ୟୁନିଭର୍ସିଟି ହେଉ କିମ୍ବା ଯେକୌଣସି ୟୁନିଭର୍ସିଟି ହେଉ, ୟୁନିଭର୍ସିଟିରେ ଜଣେ ଟପର ହେବ ଆଉ ସେଇ ଟପର ପିଲାଙ୍କୁ ଗୋଲ୍ଡ ମେଡ଼ାଲ ମିଳିବ। ତ ସବୁ ଅନର୍ସରେ ଯିଏ ଟପର ହେଇଥିବ, ସବୁ ଅନର୍ସରେ ମିଳିବ ଗୋଟେ ଗୋଟେ ଗୋଲ୍ଡ ମେଡ଼ାଲ। ତ ଆପଣମାନେ ଦେଖିପାରୁଥିବେ, ଟୋଟାଲ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ କଲେଜ ଯାଉଛି, ତ ଜଣେ ସାଇନ୍ସରେ, ଜଣେ ଆର୍ଟ୍ସରେ, ଜଣେ କମର୍ସରେ ଟପର ହେଇଛନ୍ତି ଜଣେ ଜଣେ। ଏଇ ତିନି ଜଣଙ୍କୁ ତ ନିହାତି ମିଳିବ ଗୋଲ୍ଡ ମେଡ଼ାଲ। ସମସ୍ତଙ୍କୁ ଅନର୍ସ ଡିପାର୍ଟମେଣ୍ଟରେ ଅଲଗା ଅଲଗା, ଆଉ ଏଇ ତିନି ଜଣଙ୍କୁ ମିଳିବ। ଯଦି ଆପଣମାନେ ଏବେ ପଢ଼ୁଛନ୍ତି +3 ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍ ଏବେ ହେଲା, ଯେକୌଣସି ସେମିଷ୍ଟାର ପାଇଁ ଆପଣମାନେ ଏକ୍ଜାମ୍ ଦେଇଥାନ୍ତୁ, ସେ ଫାର୍ଷ୍ଟ ସେମିଷ୍ଟାର ହେଉ, ସେକେଣ୍ଡ କି ଥାର୍ଡ଼ କି ଫୋର୍ଥ, ଯାହା ଯେଉଁ ସେମିଷ୍ଟାର ଆପଣ ଏକ୍ଜାମ୍ ଦେଉଥାନ୍ତୁ ନା କାହିଁକି, ଆପଣମାନେ ଏବେଠାରୁ ଲକ୍ଷ୍ୟ ରଖନ୍ତୁ। ଯେମିତିକି ଏଇ ତିନି ଜଣ ପିଲାମାନଙ୍କର ରେଜଲ୍ଟ ବାହାରିଛି ବା ଟପର ହେଇଛନ୍ତି, ବୁଝିପାରୁଛନ୍ତି କି? ଜଣେ ଶୁଭଜ୍ୟୋତି, ଉତ୍କଳ ବିଶ୍ୱବିଦ୍ୟାଳୟରେ ସାଇନ୍ସ ଟପର ହେଲା, ଆଉ ଜଣେ ଆର୍ଟ୍ସର ଟପର ହେଉଛନ୍ତି ପ୍ରଗତି ଶ୍ରୀଚନ୍ଦନ, ତା ସହିତ ପୂଜାରିଣୀ ବେଜ୍ ହେଉଛନ୍ତି କମର୍ସର ହେଲା। ଆପଣମାନଙ୍କର ବି ଏଇଠି ଯେମିତି ମାନେ କ'ଣ ନ୍ୟୁଜ୍ ପେପରରେ ଆପଣଙ୍କର ବି ବାହାରିବ, ଯଦି ଆପଣ ଉତ୍କଳ ୟୁନିଭର୍ସିଟିରେ ଟପ୍ରେ ରହୁଛନ୍ତି। ତ ଏବେଠାରୁ ଚେଷ୍ଟା ଜାରି ରଖନ୍ତୁ। କେତେ ଖୁସିର କଥା, ମାନେ ଏଇ ଯେଉଁ ଷ୍ଟୁଡେଣ୍ଟଙ୍କର ଦିଆଯାଇଛି, ତାଙ୍କ ଗାର୍ଡ଼ିଆନ୍ କେତେ ଖୁସି ହେଉଥିବେ, ସିଏ ବି କେତେ ଖୁସି ହେଉଥିବେ। ସେ ସେତିକି ହାର୍ଡ଼ୱାର୍କ କରିଥିବେ ନା କି ସେ ସେତିକି ହାର୍ଡ଼ୱାର୍କ କରିନଥିବେ। ଏଇଠି ଦେଖିପାରୁଥିବେ ତାଙ୍କର। ମୁଁ ଏଇଟା ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ନିଜେ ପଢ଼ିବେ ତାଙ୍କ ଇଣ୍ଟରଭ୍ୟୁ ଗୁଡ଼ାକ, ସେ କେମିତି ପଢ଼ନ୍ତି ଆଉ କ'ଣ କରନ୍ତି। ଆପଣମାନେ ବି ଟ୍ରାଏ କରିଲେ ସବୁ ଅସମ୍ଭବ ଗୁଡ଼ାକ ସମ୍ଭବ ହେଇପାରିବ ଆଉ ନିଶ୍ଚୟ ଗୋଟେ ଗୋଲ୍ଡ ମେଡ଼ାଲ ପାଇପାରିବେ। ତେଣୁ ଏବେଠାରୁ ଟ୍ରାଏ କରନ୍ତୁ କେମିତି ରେଜଲ୍ଟ ଆପଣମାନେ ଭଲ କରିବେ। ଆଉ ଆପଣଙ୍କ କଲେଜର ଯେଉଁ ଯିଏ ବି ରହିଛନ୍ତି, ଆପଣଙ୍କର HOD ରୁହନ୍ତୁ, ଯେକୌଣସି ଟିଚର୍ ହୁଅନ୍ତୁ, ସମସ୍ତେ ହେଲା, ଆପଣଙ୍କର ଯେତେ ସାରା ଟିଚର୍ ଅଛନ୍ତି, ସେ କୋଚିଂ ଟିଚର୍ ହୁଅନ୍ତୁ କିମ୍ବା କଲେଜ ଲେକ୍ଚରର୍ ହୁଅନ୍ତୁ, ସେମାନେ ପ୍ରାଉଡ଼୍ ଫିଲ୍ କରିବେ କି ଯାହା ହଉ ମୋ ଷ୍ଟୁଡ଼େଣ୍ଟ ଗୋଟେ ଟପର୍ ହେଇଛି, କିମ୍ବା ଆପଣଙ୍କ ଗାର୍ଡ଼ିଆନ୍ ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ। ସେଥିପାଇଁ ଚେଷ୍ଟା ଜାରି ରଖିଥିଲେ, ଏବେଠାରୁ ଚେଷ୍ଟା ଜାରି ରଖିଥିଲେ 3 ବର୍ଷର ଆପଣମାନେ ନିହାତି ଟପର୍ ହେଇପାରିବେ। ବୁଝିପାରୁଛନ୍ତି କି? ପାସ୍ ହାର 91% ଏଥର ରହିଛି। ତ ଦେଖାଯାଉ, ଆପଣମାନେ କେଉଁମାନେ ମାନେ ଚାହୁଁଛନ୍ତି ଏବେଠାରୁ ଟ୍ରାଏ କରିକି ଭଲ କରିବେ ରେଜଲ୍ଟ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you all.